ପ୍ରବଳରେ ବିନ୍ସ ହଉଥିଲା ଯେ ମାନେ ଚୋରି କରିଦଉଥିଲେ। ଦେଖନ୍ତୁ, ଦେଖ ଦେଖ ଦେଖ, ଦେଖେଇ ଦଉନ, ଦେଖେଇ ଦଉନ ଟିକେ। ହଁ।
Yeah. Come on. Let's go. Yeah.
ତ ଫ୍ରେଣ୍ଡସ୍, ଆମେ ତ ଗୁଣପୁର ସବୁ ଯାଇକି ପଳେଇ ଆସିଲୁ, କିନ୍ତୁ ଡ୍ୟୁଟି ବୋଲି କହୁଥିଲେ ସାର୍ ଆଙ୍କେ ମୋତେ ଛାଡ଼ିକି ତାଙ୍କେ ଚନ୍ଦରପୁର ଏକା ଏକା ପଳେଇଗଲେ। ଏକା ଏକା ତ ନାହିଁ, ସବୁ ସାର୍ଙ୍କ ସାଥିରେ ସବୁ ମିଶିକି ପଳେଇଲେ। କେତେଟା ସବୁ ଆରକା ସାର୍ ଆଉ ଉପେନ୍ଦ୍ର ସାର୍ ଆଉ ଆମ ସାର୍, ସବୁ ତିନି ଜଣ ପଳେଇଗଲେଣି। ତ ଚାଲନ୍ତୁ, ମାଉସୀଆଙ୍କର ଏବେ ପରିବା ବାଡ଼କୁ ଯିବା, କ'ଣ କ'ଣ ଲଗେଇଛନ୍ତି କହିଲେ ସେଇଠୁ ନେଇଯିବା। ତ ଚାଲନ୍ତୁ, ଆଗକୁ ବଢ଼ିବା। ଚାଲନ୍ତୁ ଦେଖିବ କେତେ ବଡ଼ ପୋଖରୀ ବୋଲି କହିବ ନା ବନ୍ଧ ବୋଲି କହିବ। ଚାଲନ୍ତୁ, ମୁଁ ଦେଖେଇ ଦିଏ। ମାନେ ପୋଖରୀଟା କ'ଣ ହେଇଛି ନା, ଦେଖିପାରୁଥିବେ କେତେ ଲମ୍ବା, ମାନେ 1 କିଲୋମିଟର ନା କେତେ କିଲୋମିଟର ପୁରା ଲମ୍ବା। ମାନେ ଦେଖିପାରୁଥିବେ, ଆଖି ତ ମୋର କ୍ୟାମେରା ବି ସେତେ ପାଉନି। ଏମିତି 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 ବାଙ୍କ ଟିଙ୍କା ହେଇକି ଅଛି ନା, ସେଥିପାଇଁ ବୋଲି ଜଣାପଡ଼ୁନି। ଯଦି ସିଧା ଯଦି ହେବ ଯଦି କହିଲେ 1 କିଲୋମିଟର ରହୁଛି। ତ ଚାଲନ୍ତୁ, ଆମ ମାଉସୀ ବି ପଳେଇ ଆସିଲେଣି। କ'ଣ ଯେ 15 ମାଉସୀ ଦେଖିପାରୁଥିବେ। ଚାଲିକି ପଳେଇବା, ଚାଲ। ନେଇଯିବା। ଆଣ୍ଟିକୁ ବି ବସେଇକି ନେଇଯିବା, ତାପରେ ସିଧା ଯିବା ସେଇଠି ପରିବା ବାଡ଼। ଆଉ ଆଣ୍ଟିଆଙ୍କୁ ବି ଦେଖିଥିବେ ନା କେଉଁଥିରେ କେଉଁ ଭିଡ଼ିଓ କଲେ କି ଯେଉଁ 5 କେଜି ମାଛ ଭିଡ଼ିଓରେ, ସେତି ବି ପୁରୁଣା ଭିଡ଼ିଓରେ ଅଛି। ନାଇଁ କଲେ ଲିଙ୍କ୍ ଦେଇଦେଉଛି, ଲିଙ୍କରେ ଦେଖିଦିଅନ୍ତୁ। ତ ଚାଲନ୍ତୁ, ବାଡ଼କୁ ଆଗେ ପହଞ୍ଚିବା। ଚାଲନ୍ତୁ, ଆମେ ବି ଦେଖିପାରୁଥିବେ ସେ ଯେଉଁ ଘର ଅଛି ସେ ପାଖରୁ ଏମିତି ଆସିଲୁ। ଗାଡ଼ିଟା ଏଇଠି ରଖା ହେଇଗଲା। ମାନେ ଏ ଯେଉଁ ରାସ୍ତାରେ ଏମିତି ଭିଡ଼ିଓ ବନେଇବି କହିଲି, ଏମିତି ଧରିବି ଗୋଟେ ହାତରେ, ଏମିତି ଗାଡ଼ି ଚଲେଇବି, କୁଆଡ଼େ ଗଡ଼ିଯିବି କହିଲେ ପକରା ଡୁବ୍। ତ ଚାଲନ୍ତୁ, ଆଣ୍ଟି ଆଙ୍କେ, ଆଣ୍ଟି ନାହିଁ ତ ମାଉସୀ ଆଙ୍କେ କ'ଣ କ'ଣ ଲଗେଇଛନ୍ତି, କ'ଣ କ'ଣ ନାହିଁ, ସେଇଠି ଯାଇକି ଦେଖିବା। ମୁଁ ବି ଜାଣିନି, ଏ ବର୍ଷର ଫାଷ୍ଟ ଇଏରେ ଏବେ କାହିଁ ଆସୁଛି। ଗଲା ବର୍ଷ ତ ଆସିଥିଲି, ଗଲା ବର୍ଷ ବି ସେ ବିନ୍ସ କ'ଣ କ'ଣ ଯାକ ଲଗେଇଥିଲେ। ତ ଚାଲନ୍ତୁ, କେମିତିକା କମ୍ବ ବ୍ରିଜରେ ବାବା ଆଗକୁ ବଢ଼ିବା। ଚାଲ, ଧୀରେ ଧୀରେ ଯିବା, କମ୍ବ ବ୍ରିଜରେ ଚାଲି ଚାଲି ଯିବା। ଓ ପହଞ୍ଚିଗଲେଣି। କେତେ ଦୂର ଆହୁରି? ଓ, ଆଣ୍ଟିଆଙ୍କର ବାଡ଼ ଏଇ ସେଠି। ଚାଲନ୍ତୁ, ଆଣ୍ଟି ଆଙ୍କେ ଆଗରେ ଯାଉଛନ୍ତି। ଆଣ୍ଟି ନାହିଁ ତ ମାଉସୀ, ଆଣ୍ଟି ଆଣ୍ଟି ଭଳି ଅଭ୍ୟାସ ହେଇଯାଇଛି। ଆଣ୍ଟି, ଚାଲନ୍ତୁ, କ'ଣ କ'ଣ ଲଗେଇଲେ ଆଣ୍ଟି ଆଙ୍କେ ପଚାରିଦେବା। ଆଣ୍ଟି, କ'ଣ କ'ଣ ଲଗେଇଲେ ଟିକେ କହିଦେଉନୁ କା।
ବିନ୍ସ, ବାଇଗଣ।
ଆଉ?
ଟମାଟୋ।
ଆଉ?
ମରିଚ।
ଏ ବାପା!
ଭେଣ୍ଡି।
ଏ ବାପା!
ରଙ୍ଗ ଭେଣ୍ଡି ଆଣିଦେଲେ, ରଙ୍ଗ ଭେଣ୍ଡି ସରିଲା।
ଓହୋ, ରଙ୍ଗ ଭେଣ୍ଡି, କଳା ଭେଣ୍ଡି, ସବୁ ଭେଣ୍ଡି, ସବୁ ବିଭିନ୍ନ ପ୍ରକାରର ଅଛି। କ'ଣ କହିଲେ ତ ଶୁଣିପାରୁଥିବେ, ବିନ୍ସ ଅଛି, ଟମାଟୋ ଆଉ ରେଡ୍ ଭେଣ୍ଡି ନା କ'ଣ କହିଲେ, ରେଡ୍ ଭେଣ୍ଡି, ସବୁ ପ୍ରକାର ବିଭିନ୍ନ ପ୍ରକାର ଭେଣ୍ଡି ବି ଅଛି, ଟମାଟୋ ଆଉ ବି ଜଟା ବି ଲାଗିଛି ବୋଧେ, ଦେଖିପାରୁଥିବେ। ଚାଲନ୍ତୁ, ଏଠୁ ବି ତ ଦୂରରୁ ଦେଖାଯାଉନି, ପାଖକୁ ଯିବା, କ'ଣ କ'ଣ ଲାଗିଛି ସବୁ ଦେଖେଇଦେବି। ଆଉ ଆସିଛେ ନା, ଆଉ ବଣରେ ବି ଖାଇବା। ଆଣ୍ଟିଆଙ୍କ ବାଡ଼ରେ ଆଜି କ'ଣ ପକାଳ କ'ଣ କ'ଣ ଧରିଛି। ଆକ୍ଚୁଆଲି ବଣରେ ଖାଇବା ମଜା ଗୋଟେ ମଜା। ସାପନା ହେଇଥାଉ, ଲୁଣିଆ ହେଇଥାଉ, ଯେମିତି ହେଲେ ବି ମାଡ଼ି ଚାଲିବା। ଆଉ ଆଣ୍ଟି, କୋଉ ବାଡ଼? ଓ, ସବୁ ପପେୟା ଗୁଡ଼ାକ ଲାଗିଛି କେମିତି ଦେଖିପାରୁଥିବେ ବାବାରେ। ଆଉ ଏଇଟା ଜଠା ଭେଣ୍ଡି। ଚାଲନ୍ତୁ, ଏଇଟା ହିଁ ମାଉସୀଆଙ୍କର ନା କୋଉଟା ମୁଁ ବି ତମକୁ ଦେଖେଇ ଦଉଛି, ତାଙ୍କେ ଆସିଲେ ହିଁ ଜଣାପଡ଼ିବ। ଚାଲନ୍ତୁ, ମାଉସୀ ଆଙ୍କେ ଆସୁଛନ୍ତି ଏଇଠି। ସେ ଟୁଙ୍ଗୁରୁ ଟୁଙ୍ଗୁରୁ କରି ଚାଲିକି ଆସିଲା ବେଳକୁ ସରି ଆଡ଼େ ବକ ଲାଗିଲାଣି, 1 ବାଜିଗଲା। ଚାଲନ୍ତୁ, ଦାଦାଙ୍କେ ବି ଗୋରୁକୁ ପଳେଇ ଯାଇଛନ୍ତି ବୋଧେ, ନାଇଁ କହିଲେ ଦାଦାଙ୍କୁ ବି ଦେଖେଇ ଦେଇଥାନ୍ତି। ମଉସା ନା କ'ଣ କହିବେ ଦାଦାଙ୍କୁ। ଏଇଟା କି ଆମ ଟମାଟୋ? ଏଇଟା ଆମ ଟମାଟୋ। ଓ, ଏଇଟା ହିଁ ଆମ ଟମାଟୋ। ଆଉ ଚାଲନ୍ତୁ, ଆଗକୁ ମାଡ଼ି ଚାଲିବା। ଆଉ ହଁ, ବର୍ତ୍ତମାନ ଏବେ ଆମେ ଟମାଟୋ ବାଡ଼ରେ ପଶି ଯାଇଛୁ।
ଚାଲ, ଗୋଟେ ତୁଳିକି ଆକ୍ରମଣ କରିଦେବା ଆଉ।
ବେଶୀ ଫଳ ପାଖେ ଦେଖା। ପାଚିଲା ଟମାଟୋ ଖାଇବେ କିଏ?
ଫୁ।
ଚପଲ କାଢ଼େ ବାବୁ। ଆରେ ଗ୍ରୀନ୍ ଗ୍ରୀନ୍ ନେଇଯିବ ତୋର ପ୍ୟାଣ୍ଟ ସାର୍ଟ।
ଖଟା। ଆଉ କ'ଣ କ'ଣ ଅଛି କହୁନ, ଆମ ସବସ୍କ୍ରାଇବର ମାନଙ୍କୁ ଦେଖେଇଦେବି ସବୁ। ଟମାଟୋ ବାକି ମିଠା ଟମାଟୋ ଦେଖିପାରୁଥିବେ, ସେଇ ସେଟ୍ରୁ ଏମିତି ଲାଗିଛି ଏତିକି ଏରିଆର ଟମାଟୋ। ଆଉ ସେପଟେ ଚାଲନ୍ତୁ, ଆଉ କ'ଣ କ'ଣ ଲାଗିଛି ସେପଟେ ଦେଖିଦେବା। ଶଳା, ମୁଁ ଟମାଟୋ ଗୁଡ଼ା ସବୁ ମାଡ଼ି ମାଡ଼ି ପଳେଇ ଆସିଲି। କ'ଣଟା? ସୋରିଷ କାଇଁ?
ଦେଖ, ଆଉ ଟିକେ ଯାଉଛି।
ହୁଁ, ଏଇଟା ଆମର ସବୁ ମୂଳା ଯାକ, ମୂଳା ସବୁ ସାଫା ହେଇଗଲା, ଦେଖିପାରୁଥିବେ। ଜଟା ବି ହେଇଗଲାଣି। ଆଉ ଚାଲନ୍ତୁ, ସେଗୁଡ଼ାକ ଦେଖିପାରିଲେ ନା, ସୋରିଷ ଗୁଡ଼ା। ଆଉ ସେପଟେ ଯିବା ନାହିଁ, ଚାଲନ୍ତୁ। ସେଟା ଫୁଲ ବେଶୀ ବେଶୀ ୱେଲ ୱେଲ ଫୁଲ ଫୁଟିଥିଲେ ଭଲ ଦେଖାଯାଇଥାନ୍ତା। ଆଉ ଦେଖିପାରୁଥିବେ, ଏଇଟା ଆମର ବିନ୍ସ। ଚାଲନ୍ତୁ, ବିନ୍ସ ଟିକେ ମାଡ଼ି ଚାଲିବା। ଆଉ ତାଙ୍କେ ବିକ୍ରି କରିବେ ନାହିଁ, ଆମ ଘରକୁ ନେଇଯିବା କେତେ ଅଧା ତୋଳିକି। ଚାଲନ୍ତୁ, ଆଣ୍ଟି କେମିତି ତୋଳୁଛି ଦେଖିବା ଚାଲ। ଆଉ କହୁଥିଲି ନା, ଦେଖନ୍ତୁ ରଙ୍ଗ ରଙ୍ଗ ଭେଣ୍ଡି। ଓ ଭାଇ, କେତେ ବଡ଼ ଭେଣ୍ଡି ରେ!
କେତେ ବଡ଼ ଭେଣ୍ଡି ଦେଖା, ଭେଣ୍ଡି ବଡ଼ ବଡ଼ ପୁରା ଲାଲ ଲାଲ ଭେଣ୍ଡି।
ଲାଲ ଲାଲ ଭେଣ୍ଡି, ଲାଲ ଲାଲ ଭେଣ୍ଡି। ଏଇଟା ବି ଦଉନ ଆଣ୍ଟି, ମୁଁ ନେବି।
ସରିଗଲା, ଦାଦା ଆଣିଦେଲା ବଢ଼ିଆ ଥିଲା ସେଠି।
ଓହୋ, ଆଣ୍ଟି କହୁଛନ୍ତି କି ତମ ମଉସା ସବୁ କାଟିଦେଲେ ବୋଲି କହୁଛନ୍ତି। ଓହୋ, ଏପଟେ ବାଇଗଣ ବାଡ଼ ଅଛି। ମୁଁ କ'ଣ କ'ଣ ନା ଟିକେ ଟିକେ ଶୁଣୁଥିଲି, ମାନେ ମାଉସୀଆଙ୍କର ଏତେ ପ୍ରବଳରେ ବିନ୍ସ ହଉଥିଲା ଯେ ମାନେ ଚୋରି କରିଦଉଥିଲେ।
ଦେଖେ ଦେଖେ ବିନ୍ସ।
ଦେଖନ୍ତୁ, ଦେଖ ଦେଖ ଦେଖ, ଦେଖେଇ ଦଉନ, ଦେଖେଇ ଦଉନ ଟିକେ। ହଁ, ଏଇଠି ଦେଖ ଦେଖ, ବାରେ କେତେ କେତେ ବିନ୍ସ।
ପଡ଼ିଥିଲା।
ପୋଟଳ ବି ଲଗଉନ ଆଣ୍ଟି?
ବରୁ ପାଣି ଦରକାର ବେଶୀ।
ଓ, ବେଶୀ ପାଣି ଦରକାର। ତ ଚାଲନ୍ତୁ, ବାଇଗଣ ବି ଏପଟେ ଅଛି, ବାଇଗଣ ବାଡ଼ ବି ଦେଖିଦିଅନ୍ତୁ।
ବାଇଗଣ ଦେଖ ସେ ପାଖ ଯା।
ଦେଖିପାରୁଥିବେ, ବାଇଗଣ ଲାଗିଛି ଏତିକି। ଆଉ ସେପଟେ ପଛରେ କିଛି ଲାଗିଛି? ଆଁ, ସେ ପଛରେ।
କୁଆଡ଼େ? ମରିଚ।
ଓହୋ, ଲଙ୍କା ଲାଗିଛି ସେପଟେ।
ଲଙ୍କା ଗଛ।
ତ ଅଲଡ଼ିର ଆଉ ଅବସ୍ଥା ନାହିଁ, ଅଲଡ଼ି ସବୁ ଚୁରମାର ହେଇଗଲା। ତ ଚାଲନ୍ତୁ, ଏତିକି ହେଲା ତ ହେଲା, ଆମେ ଏବେ ଟିକେ ବିନ୍ସ ତୋଳିଦେବା। କେତେ କେତେ ବିନ୍ସ ଝୁମ୍ପା ଝୁମ୍ପା ହେଇକି ବିନ୍ସ ପଡ଼ିଛି।
ଏ ବେଶୀ ଫଳ ନୂଆ ଆଇଲେ ବଢ଼ିଆ ହେଇଥାନ୍ତା।
ତ ସରି ସାଙ୍ଗମାନେ, ମୋର ଟିକେ ଆସିବାର ବହୁତ ଡେରି ହେଇଗଲା। ନାଇଁ କଲେ ଟିକେ ବହୁତ ଆଗରୁ ଯଦି ଆସିଥାନ୍ତି କଲେ ବେଶୀ ବେଶୀ ହେଇଥିଲା। ଆଉ ନିଶ୍ଚୟ ଜଣାଇବେ କାହାକୁ କାହାକୁ ବିନ୍ସ ଦରକାର କଲେ ମୋତେ କହିଦିଅନ୍ତୁ କମେଣ୍ଟରେ, ମୁଁ ପଠେଇଦେବି ତାଙ୍କ ଜାଗାକୁ। ସେ ଆଗରୁ କହିଲୁ ନାହିଁ ଆଣ୍ଟି, ଆସିଥାନ୍ତି।
ତୁ ଆଇଲୁ ଆଗରୁ ବେଶୀ ଫଳ ଥିଲା ବିନ୍ସ।
ସେ ମଝିରେ ବାବା ଯୋଉ ଯେତେବେଳେ ଆସିଥିଲା ସେତେବେଳେ ବେଶୀ ନା?
ବାବା ଆଇଲା ବେଳେ ସବୁ ଜୁରିଗଲା ଦେଖେ।
ଓହୋ,
ବାବା ଆଇଲେ ତୋଳି ପାରିଲା ନାହିଁ। କଣ କୋଉଟା ତୋଳିବି କୋଉଟା ନାହିଁ। ବାବା ଆସିଲା ନିଆଗଲା ସେ ଫଳ ଦେଖି, କେତେ ଲମ୍ବା ଲମ୍ବା ଫଳ।
ଦେଖିପାରୁଥିବେ ଦରକାର।
ତୁ ତ ସେତେବେଳେ କଳାହାଣ୍ଡି।
ଆଉ ତ ଫ୍ରେଣ୍ଡ, ଆଉ କ'ଣ କରିବା, ମୁଁ ତ ସେପଟେ କଳାହାଣ୍ଡିରେ ରହିଯାଇଥିଲି ସେଇ ଟାଇମ୍ରେ। ଆଉ
କାଇଁ ବାବା ଆସିଛି ଦେଖ ଦେଖ। ହେଲେ ସେଟା କେତେ ସେଲ୍ 10,000 12,000 ଦେଲେ।
ତ ଫ୍ରେଣ୍ଡ ଚାଲନ୍ତୁ, ଏବେ ବର୍ତ୍ତମାନ ପାଇଁ ଟିକେ ରହିବା। ଆଣ୍ଟି ତୋଳୁଛନ୍ତି ଏପଟେ ବିନ୍ସ। ତାପରେ ତୋଳି ସାରିଲା ପରେ ଏଠି ଆମର ହବ ପଖାଳ ସାଥିରେ ଟମାଟୋ ଝୋଳ ନା କି ଆଣ୍ଟି? Ready start. ତ ଆସନ୍ତୁ, ଦେଖିପାରୁଥିବେ ଆମେ କୋଉଠି ତୋଳା। ଏଇଟା ହେଉଛି ବିନ୍ସ, କେତେ କେତେ ବଡ଼ ବଡ଼। ଆଉ ଦେଖିପାରୁଥିବେ କେତେ କେତେ ଫଳ ହେଇଛି। ଆଉ ବେଶୀ ବେଶୀ ତୋଳିବା ନାହିଁ, ନାଇଁ କଲେ ଆମେ ଏଠି ଖାଇବା ଚକରରେ ନେଇଯିବା। ଦାଦା ବି ସେପଟେ ବିକ୍ରି କରିବା ପାଇଁ ନେବେ ନା ବଜାରକୁ। ଚାଲନ୍ତୁ, ବେଶୀ ବି ତୋଳିବା ନାହିଁ। ଆଉ ଆମର କ୍ୟାମେରାମ୍ୟାନ୍ ହେଇଯାଇଛନ୍ତି ମାଉସୀ, ତାଙ୍କୁ ଟିକେ ମୋବାଇଲଟା ଧରେଇଦେଲି। ଆଉ ତ ମୁଁ ବେଶୀ ଜାଣିନି କେମିତିକାର ଯାକ ତୋଳିବାର। ମୁଁ କାଲି ନାଁକୁ ଟିକେ ଧରିଦେଇଛି ବାଲ୍ଟିଟା। ଆଉ ଖରାପଟା ମାନେ କେମିତି, ଯୋଉଟାକି ଏମିତିର ଜାଗା ଯୋଉ ନେବେ କହିଲେ ମାର୍କେଟରେ ଏଇଟା ଟିକେ ବାଛିବେ ନା, ଏଇଟା ଟିକେ ଆମେ ଘରକୁ ନେଇଯିବା, ଆମର ଭାତ ସହିତ ପୋଟଳ ଭଜା ହେଇଯିବ ନାହାନ୍ତି। ଦେଖିପାରୁଥିବେ କେତେ କେତେ ପୋଳ ହେଇଛି, କିନ୍ତୁ ମୁଁ ତ ପହଞ୍ଚିଲା ବେଳକୁ ବହୁତ ଡେରିରେ ପହଞ୍ଚିଗଲି, ନାଇଁ କହିଲେ ଇଏ ହେଇଥାନ୍ତା।
ସେପଟେ ଆସେ।
ତ ଚାଲନ୍ତୁ ସେପଟେ ପଳେଇବା, ଚାଲନ୍ତୁ। ଆଉ ଇଏ ପତ୍ର ଗୁଡ଼ାକ ଲାଗିଲେ ବହୁତ କୁଣ୍ଡିଆ ହେଉଛି।
ଓରେ ବାବୁ କୁଣ୍ଡିଆ।
ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଆମେ ଏଇଠି ରହିବା। ତ ଆମର ପଖାଳ ହେଇଛି।
ପତ୍ର ଲାଗିଲେ କୁଣ୍ଡିଆ।
ଲାଗିଛି ମୋର ଦେହ ଯାକ।
ପତ୍ର ଲାଗିବ ବେଶୀ।
ତ ବର୍ତ୍ତମାନ ପାଇଁ ଆମେ ଏଇଠି ଟିକେ ରହିବା। ଚାଲନ୍ତୁ, ସେଇଠି ପଖାଳ ଅଛି, ଆଣ୍ଟିଆଙ୍କର ବାଗ ଆସିଛି, ଆମେ ବି ସେଥିରେ ଟିକେ ଖାଇଦେବା, ପଳେଇବା।
କଞ୍ଚା ଲଙ୍କା ନେବୁ କି?
କଞ୍ଚା ଲଙ୍କା ଆଉ କିସ୍ କରିବୁ?
ଅଛି ପରା ତମର?
ଅଛି, ବାଡ଼ିରେ ଲାଗିଛି ବୋଧେ।
ଚାଲ କେଇଟା ବିନ୍ସ।
କେତେ କେତେ ପଳେଇଛି, କ'ଣ କରିବା? ତ ଫ୍ରେଣ୍ଡ, ଦେଖିପାରୁଥିବେ ସେପଟର ତ ସବୁ କିଛି ତୋଳା ତୋଳି ସରି ସାରିଲାଣି। ତ ଚାଲନ୍ତୁ, ଆଣ୍ଟି ଯାଇଛି ଏବେ ସେପଟେ ଟମାଟୋ ତୋଳିବାକୁ, ଦେଖିପାରୁଥିବେ ନା ନା ଦେଖାଯାଉନି। ତ ଚାଲନ୍ତୁ, ମୁଁ ଏବେ ପଳେଇ ଆସିଛି। ଏବେ ଆମେ ଖାଇବା ପଖାଳ ଆଣ୍ଟିର। ଦେଖିପାରୁଥିବେ କେମିତି କେଡ଼ିକି ଜାଗାରେ ଆଣିଛି। ପଖାଳ କଥା ଭାବିଲେ ପାଟିରୁ ଲାଳ ଗଡ଼ୁଛି। ଚାଲନ୍ତୁ ବାଢ଼ି ଦେବା, ବାଢ଼ି ଦେଇକି ଏଠି ଆମର ଲାଗାଜ ହେଇଯିବ ପଖାଳ। ବେଶୀ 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 ବାଢ଼ିବା ନାହିଁ, କାହିଁକି ଆଣ୍ଟି ବି ଭୋକ ହେଇଯିବ ନା। ଦେଖିପାରୁଥିବେ ଆମର ଦେଶୀ ଷ୍ଟାଇଲର ପତ୍ରରେ ଏଇ ସବୁ ଅଛି। ଆଣ୍ଟି, ଚାମଚ ନାହିଁ? ନାଇଁ ନାଇଁ, ତୁ ଟିକେ ହୁଁ। ତ ଆମର ପଖାଳ ସାଥିରେ ଆଳୁ ଭଜା ହେଇଯିବ ଆଜି ଏଇଠି। ମାନେ ପଖାଳ ବି ବହୁତ ଦିନ ପରେ ଖାଉଛି। ଲୁଣ ହେଇନି, କିନ୍ତୁ ବଣରେ ଖାଇବାଟା ନା ଲୁଣ ଲାଗିଥିଲେ ବଢ଼ିଆ ଲାଗିବ। ଆଣ୍ଟି, ଲୁଣ ନାହିଁ, ମୋ ସାପନା ଲାଗୁଛି। ଟମାଟୋ କଟା କରିଥିଲେ ହେଇଥାନ୍ତା, ଭୋକ ଲାଗୁଛି। ଆଉ ଏବେ ଘରକୁ ଯିବି, ମମି ବି ଖାଅ ବୋଲି କହିବ, ନାନୁ ମମି କୋଉଠି ଖାଇ ପଳାଇଲା ବୋଲି କହିବେ। ଚାଲନ୍ତୁ ପ୍ରଥମେ ଖାଇଦେବା, ଆମେ ଖାଇଲା ପରେ ଆସିବା। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଖାଇବାଟା ସରିଲାଣି, ଏବେ ବାହାରୁଛୁ ଆମେ ଘରକୁ। ଚାଲନ୍ତୁ, ଦେଖିପାରିବେ ମୋତେ ଏତିକି ପରିବା ଦେଲେ, ଏତିକି ମାନେ କ'ଣ ଅକାରେ ଦେଖାଯାଉଛି ଏତିକି, କିନ୍ତୁ ବାଇଗଣ କେତେ କେଜି ହେବ ଆଣ୍ଟି? ବାଇଗଣ ଗୋଟେ 2 କେଜି ହେବ, ଆଉ ବିନ୍ସ ଗୋଟେ 2 କେଜି ଫ୍ରିରେ ମିଳିଗଲା। ଆଉ ମାଉସୀ ଧରୁଛନ୍ତି ସେଥିରେ ଟମାଟୋ। ଚାଲନ୍ତୁ ଦେଖିବା ଡିକିରେ, ତ ସ୍କୁଟି ଡିକିରେ ଯଦି ଧରିଦେଲେ ନେଇଯିବା, ନାଇଁ କହିଲେ ଅକା ସହିତ ଏମିତି ନେଇଯିବା। ଚାଲନ୍ତୁ ପହଞ୍ଚିବା, ଚାଲନ୍ତୁ ଆଗେ ଗାଡ଼ି ପାଖରେ ଚାଲ। ଫ୍ରେଣ୍ଡ, ଚାଲନ୍ତୁ, ବାଡ଼ରୁ ବି ବାହାରି ସାରିଲେଣି, ଦେଖିପାରୁଥିବେ ଏଇଠି ସବୁ ଲାଗେଜ ଫାଗେଜ ସବୁ ଲୋଡ଼ କରିସାରିଲେଣି। ଚାଲନ୍ତୁ ମେନ୍ ରୋଡ଼ ବାହାରିବା, ତାପରେ ଆଉ କିଛି ନ କରୁନୁ। କ'ଣ କ'ଣରେ ଖେଳୁଛ? ସବୁ ଯାକ ବାଟି ଖେଳୁଛନ୍ତି ଏଇଠି। ଚାଲନ୍ତୁ, ଆଉ କିଛି କହିବାର ନାହିଁ, ସିଧା ଯିବା ଘରକୁ ହିଁ ବାହାରିବା। ଘରେ ପହଞ୍ଚିଲା ପରେ ଦେଖିବା କ'ଣ ହେଉଛି, ନାନୁ କ'ଣ କରୁছে କ'ଣ ନାହିଁ। ତ ଚାଲନ୍ତୁ ବାହାରିବା, ଚାଲନ୍ତୁ ମେନ୍ ରୋଡ଼ ବି ବାହାରିନେ। ରୋଡ଼। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଘରେ ପହଞ୍ଚି ସାରିଲେଣି। ଦେଖିପାରୁଥିବେ ପରିବା ବସ୍ତାଟା ତ ଏଇଠି ରଖି ସାରିଲି। ନାନୁ ମମି ଆଉ ନୁ ଶୋଇଛନ୍ତି, ଆଉ ଉଠେଇବା ନାହିଁ, ଥାଉ, ଚୁପ୍ରେ ଶୁଅନ୍ତୁ। ତ ଚାଲନ୍ତୁ, ମୁଁ ଏଇଠି କବାଟ ଖୋଲିଲି, ଆସିଲି, କିନ୍ତୁ ଜାଣିନାହାନ୍ତି ଆଉ। ମମି ଶୋଇଛନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଆମେ ଏଇଠି ହିଁ ରହିବା। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। Bye bye.
Through the wastelands, through the highways.